ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବାକୁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିକଟରେ ନୂଆଦିଲ୍ଲୀରେ ନିମନ୍ତ୍ରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 12ରେ ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ। ବେଙ୍ଗାଲୁରୁ ଦଳାଚକଟା ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଥାନାରେ ଅଭିଯୋଗ। ଇସ୍ତଫା ଦାବି କଲା ବିଜେପି। ସେପଟେ ନିଜ ଆଡୁ କର୍ଣ୍ଣାଟକ ହାଇକୋର୍ଟ କରିବେ ଶୁଣାଣି। କୋରାପୁଟ ବଡ଼ ମେଡିକାଲରେ ରୋଗୀ ମୃତ୍ୟୁ ମାମଲାରେ ତନାଘନା। ସ୍ଥିତି ଅନୁଧ୍ୟାନ କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯିଏ ବି ଦୋଷ କରିଥାଉ ଆକ୍ସନ ହେବ। ମୃତ୍ୟୁର କାରଣ ଖୋଜୁଛି 5 ଜଣିଆ ବିଶେଷଜ୍ଞ ଟିମ୍। ଆଜି ଆସିବ ତଦନ୍ତ ରିପୋର୍ଟ। ଛତ୍ରପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 28,000 କୋଟି ଟଙ୍କାର 8ଟି ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ। 15,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଲାଞ୍ଜିପଲ୍ଲୀରେ ମା ତାରାଦେବୀଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। 116 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ପରିବହନ ବିଭାଗ। ମାଲକାନଗିରି MV16 ଗାଁ ନିକଟରେ ଏକ ଘରୋଇ ବସ୍ରୁ ଉଦ୍ଧାର। ବସ୍ରେ 40 ଜଣ ଯାତ୍ରୀଙ୍କ ଲାଗି ସିଟ୍ ଥିବାବେଳେ ଯାତ୍ରା କରୁଥିଲେ 116 ଜଣ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି। ସ୍ନାନଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ଦର୍ଶନ ପାଇଁ ପାର୍କିଂ, ଟ୍ରାଫିକ୍ ଏଥିସହିତ ଭିଡ଼ ନିୟନ୍ତ୍ରଣ ନେଇ ଆଲୋଚନା। ଅଯୋଧ୍ୟା ରାମ ମନ୍ଦିର ପରିସରରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା। ସ୍ଥାପନା ହେଲେ ଶ୍ରୀରାମ, ମା ସୀତା, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ହନୁମାନଙ୍କ ମୂର୍ତ୍ତି। ପୂଜାର୍ଚ୍ଚନା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।